ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଶାମି ସୁନାମି ଦେଖିବାକୁ ମିଳିଛି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଶାମି ଏକାକୀ 7ଟି ୱିକେଟ୍ ନେଇ ରେକର୍ଡ କରିଛନ୍ତି। ବିଶ୍ୱକପ୍ରେ 50ଟି ୱିକେଟ୍ ନେବାରେ ମହମ୍ମଦ ଶାମି ଭାରତର ପ୍ରଥମ ବୋଲର ହୋଇଛନ୍ତି। ଏଥିସହିତ ଶାମି ଚଳିତ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ମଧ୍ୟ ହୋଇଛନ୍ତି। ଚଳିତ ବିଶ୍ୱକପ୍ରେ ଶାମି ବର୍ତ୍ତମାନ ସୁଦ୍ଧା ମୋଟ 10ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ ଖେଳି 23ଟି ୱିକେଟ୍ ନେଇଛନ୍ତି। ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେଇଥିବା ଭାରତୀୟ ବୋଲର ତାରକାରେ ଶାମି ଜାହିର ଖାନଙ୍କୁ ପଛରେ ପକାଇ ନମ୍ବର 1 ହୋଇଯାଇଛନ୍ତି। ଶାମି ମାତ୍ର 17 ଇନିଂସ ଖେଳି 51 ୱିକେଟ୍ ନେଇଥିବା ବେଳେ ଜାହିର ଖାନ 23 ମ୍ୟାଚ୍ରେ 44 ୱିକେଟ୍, ଶ୍ରୀନାଥ 33 ମ୍ୟାଚ୍ରେ 44 ୱିକେଟ୍, ଜସପ୍ରୀତ ବୁମରା 19 ଇନିଂସରେ 35 ୱିକେଟ୍ ଓ ଅନିଲ କୁମ୍ବଲେ 18 ଇନିଂସ ଖେଳି 31 ୱିକେଟ୍ ନେଇଛନ୍ତି। କ୍ରିକେଟ ବିଶ୍ୱକପ୍ 2023ର ଏଇଭଳି ଅପଡେଟ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ କ୍ରିକେଟ ଟେଲ୍ସ ଓଡ଼ିଆକୁ। ଭିଡିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ତା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ।